ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ମହୁଲପଙ୍ଖା ଝୁଣାବାଡ଼ି ଶନି ମନ୍ଦିରରେ 12ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ଏକ ଶାନ୍ତିଯଜ୍ଞର ଆୟୋଜନ କରାଯାଇଥିଲା। ମନ୍ଦିରର ମୁଖ୍ୟ ପ୍ରତିଷ୍ଠାତା ଶ୍ରୀଯୁକ୍ତ ପର୍ଶୁରାମ ପେଡା ଓ ତାଙ୍କ ସହଧର୍ମିଣୀ ସାବିତ୍ରୀ ପେଡା ସମସ୍ତ ଖର୍ଚ୍ଚ ଓ ଦାୟିତ୍ଵ ବହନ କରିବା ସହିତ ଯଜ୍ଞରେ ମୁଖ୍ୟ ପୁରୋଧା ହିସାବରେ ରହିଥିଲେ। ପୁରୋଧାଙ୍କ ସମେତ 15 ଜଣ ଦମ୍ପତି ନିକଟସ୍ଥ ଗ୍ରାମରୁ କଳସ ଶୋଭାରେ ସାମିଲ ହୋଇଥିଲେ। ଏହି ଉତ୍ସବରେ ଅନ୍ନ ଓ ଜଳଛତ୍ରର ବ୍ୟବସ୍ଥା କରାଯାଇଥିଲା। ପ୍ରାୟ 4000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ପ୍ରଭୁ ଶ୍ରୀ ଶ୍ରୀ ଶନିଶ୍ଚରଙ୍କୁ ଓ ଯଜ୍ଞ ଦର୍ଶନ କରିବା ସହିତ ଅନ୍ନପ୍ରସାଦ ସେବନ କରିଥିଲେ। ପୂର୍ଣ୍ଣାହୁତି ସମୟରେ ପ୍ରାୟ ଶତାଧିକ ଶ୍ରଦ୍ଧାଳୁ ପୂର୍ଣ୍ଣାହୁତି ଦେଇଥିଲେ। ଏହି ସମୟରେ ଦୃଶ୍ୟଟି ଅତି ମନୋରମ ହୋଇଥିଲା। ବାଲେଶ୍ୱର ଜିଲ୍ଲାରୁ ଲୋଚନ ରାଉତଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।